ନିର୍ବାଚନ ମଣ୍ଡଳୀକୁ ଦଖଲ କରିବା ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଗତ 10 ବର୍ଷ ଧରି ଶାସକ ବିଜେଡି କବ୍ଜାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଏବେ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଏଠାରେ ବିଜେଡି ମୁଖପାତ୍ର ସମୀର ରଞ୍ଜନ ଦାସଙ୍କୁ ଟିକଟ ପ୍ରଦାନ କରାଯାଇଥିବା ବେଳେ ବିଜେପି ନିଜର ହେଭିୱେଟ୍ ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟିକଟ ପ୍ରଦାନ କରିଛି। ସେପଟେ କଂଗ୍ରେସ ଶେଷ ମୁହୂର୍ତ୍ତରେ ସମାଜସେବୀ ଦିଲ୍ଲୀପ ନାୟକଙ୍କୁ ଟିକଟ ଦେଇଛି। ଦିଲ୍ଲୀପ ନାୟକ ଭୋଟରଙ୍କ ସମର୍ଥନ ପାଇଁ ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସକୁ ବହୁମତ ମିଳିବ ବୋଲି ଆଶା କରିଛନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଚର୍ଚ୍ଚା ଥିବା ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ପ୍ରଦାନ କରୁଛି ଏବଂ ଦିଲ୍ଲୀପ ଏବେ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ବିପୁଳ ସମର୍ଥନ ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନଜାଗୃତ। ବର୍ତ୍ତମାନ ଆମେ ଅନେକ ମୁଦା ନେଇ କାର୍ଯ୍ୟକ୍ରମକୁ ଓହ୍ଲେଇଛୁ। ଆଶା କରୁଛି 2019 ଇଲେକ୍ସନ୍ ସ୍ୱତନ୍ତ୍ର ଇଲେକ୍ସନ୍ ସ୍ଥାପନ କରିବ ଓନ୍ଲି ନିମାପଡ଼ା ଏବଂ ଚର୍ଚ୍ଚିତ ମଧ୍ୟ ହେବ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟରେ ଚର୍ଚ୍ଚିତ ହେବ ବୋଲି ଆଶା ବିଶ୍ୱାସ କରୁଛି, ପ୍ରକାଶ କରୁଛି।
ଆପଣ କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ଆପଣଙ୍କ କଥାରେ କେତେ ଦୂର ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ଆଲୋକୀକରଣ, ଡ୍ରେନେଜ୍ ଏବଂ ଆପଣଙ୍କର କୁହନ୍ତୁ ବ୍ଲକ ସମସ୍ୟା କୁହନ୍ତୁ, ବ୍ଲକ ବି ଅନେକ ବ୍ଲକ ହେବାର ବି ଚାନ୍ସେସ୍ ଅଛି, ଆପଣ ସବ୍ ଡିଭିଜନ୍ ହେବାର ଚାନ୍ସେସ୍ ଅଛି। ମେଡ଼ିକାଲଟିଏ ମେଡ଼ିକାଲ ନାହିଁ, ଡାକ୍ତର ବି ନାହାନ୍ତି, ରୋଗୀ ହସ୍ତାନ୍ତର ହେଇକରି ରୋଗୀ ମୃତ୍ୟୁ ପାଖକୁ ଚାଲିଯାଉଛି ପୁରା। ଆପଣଙ୍କର ନିମାପଡ଼ାରୁ କଟକ ପର୍ଯ୍ୟନ୍ତ ଗଲାବେଳକୁ ଅଧା ବାଟରେ ମୃତ୍ୟୁ ହେଇଯାଉଛି। ଶିକ୍ଷକ କୌଣସି ସ୍କୁଲରେ, କୌଣସି କଲେଜରେ ଶିକ୍ଷକ ନାହାନ୍ତି, କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଥାନ୍ତି। ସିଟି ଯେଉଁ ରହିଛନ୍ତି ଆପଣଙ୍କର ଯେଉଁ ମାନେ ମା' ମାନେ ରହିଛନ୍ତି ଏବଂ ଶିକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ଠିକ୍ ଟାଇମ୍ରେ ତାଙ୍କର ଡ୍ୟୁଟି ପ୍ରତିପାଦନ କରୁନାହାନ୍ତି। ଏଥିରେ ମଧ୍ୟ ମାନ୍ୟବର ଅହଙ୍କାର ବିଧାୟକଙ୍କର ଏଥିରେ ହସ୍ତକ୍ଷେପ ରହିଛି। ସେମାନେ ପିସି ନେଉଛନ୍ତି, ଶିକ୍ଷକମାନଙ୍କଠାରୁ ମଧ୍ୟ ପିସି ନେଉଛନ୍ତି ଏବଂ ଅନେକ ସମସ୍ୟା ରହିଛି। ଏହି ମୁଦାକୁ ନେଇକରି ଆମେ ବର୍ତ୍ତମାନ ରାଜନୀତିକୁ ଓହ୍ଲେଇଛୁ ଏବଂ ନିଶ୍ଚିତ ସଂକେତ ଆସିଛି, ଆପଣଙ୍କର ଯେଉଁ ହାତ ଚିହ୍ନର ସଂକେତ ଆସିଛି।
ଆପଣ ଲୋକ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଜଣେ ସମାଜସେବୀରୁ ବର୍ତ୍ତମାନ ରାଜନୀତି ନେଇ?
ଦେଖନ୍ତୁ, ଦୁର୍ନୀତିମୁକ୍ତ ନିମାପଡ଼ାକୁ କଳଙ୍କିତରୁ ମୁକ୍ତ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଲୋକମାନେ ହିଁ ସମାଜ ସେବକୁ ବର୍ତ୍ତମାନ ପ୍ରତିପାଦନ କରୁଛନ୍ତି। ବର୍ତ୍ତମାନ ସମାଜ ସେବକ ହିସାବରେ ମୁଁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପ୍ରତିଗଣିତ ହେଇଛି ଏବଂ ସବୁଦିନ ପାଇଁ ସମାଜ ସେବକ ହିସାବରେ ରହିବାକୁ ଚାହେଁ ଏବଂ ଆପଣଙ୍କ ରାଜନୈତିକ ଷ୍ଟାମ୍ପ ଏବଂ ରାଜନୈତିକ ସଂକେତ ଗୋଟେ ନାମକୁ ମାତ୍ର।
ଆପଣ ଦିଲ୍ଲୀପ ନାୟକର ପ୍ରତିକ୍ରିୟା ଶୁଣୁଥିଲେ। ସେ ଦ୍ୱାରସ୍ଥ ହେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଜନସମର୍ଥନ ଯୋଗାଡ଼ କରୁଛନ୍ତି। ତେବେ ଆଶା ରଖିଛନ୍ତି ଏହି ନିର୍ବାଚନ ବୈତରଣୀ ତାକୁ ଜନସାଧାରଣ ଏହି ନିର୍ବାଚନ ବୈତରଣୀ ପାର କରିବେ। ତେବେ ଦେଖିବାକୁ ବାକି ରହିଲା ଜନସମର୍ଥନ ଦିଲ୍ଲୀପ ନାୟକକୁ କିଭଳି ରହୁଛି।